ତତେ କାହିଁ ଲାଗୁନି ଏ ତ ଭଉଣୀ ବୋଲି?
ଆଉ ଇଏ ମୋ ଭଉଣୀ ଦେଖିବ।
Colour defect, colour defect, colour defect.
କଳାକୁ ଗୋଳା।
ଥାଉ ଥାଉ, ସେତିକି ଥାଉ।
ସେତୁ ଦେଲନି ଫିଟେଇବ ନା ଖାଲି ସବୁ ସେମିତି ଗୋଟିଏ ବିକିବ ମଜା।
ଗରମ ପିଠା ଅଛି, ତରକାରୀ ରାଗ ଅଛି, ଖାଇବା ପରେ ବଢ଼ିଆ ଲାଗୁଛି। କ'ଣ କରିବି, ବଢ଼ିଆ ଲାଗୁଛି, ଟେଷ୍ଟି।
ଆପଣମାନେ ବି ଘରେ ବନେଇ ଖାଆନ୍ତୁ କହୁନୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ, welcome କରୁଛି ଆପଣଙ୍କୁ କରଣ ଲାଇଫଷ୍ଟାଇଲରେ। ଆଜି ହେଉଛି ବୁଧବାର, ଆଉ ଏବେ ମୁଁ ଯାଉଛି ଛତର ବଜାର ପରିବା ଆଣିବା ପାଇଁ। ଆପଣ ଭାବୁଥିବେ ବୁଧବାର କାହିଁ ଚାଲୁଛି ଛତର ବଜାର ପରିବା ଆଣିବା, ଆଇଁଷ ନ ଆସି, କାରଣ କାର୍ତ୍ତିକ ମାସ ଆରମ୍ଭ ହୋଇଯାଇଛି, ସେଥିପାଇଁ ଘରେ ଆଉ ଆଇଁଷ ଆସିବନି। ମାସେ ଖଣ୍ଡେ ପୁରା ଚାଲିବ ଆମର ଭେଜିଟେବଲ୍ସ, ଖାଲି ପରିବା ଉପରେ ମାଡ଼, ଘରକୁ ଆମିଷ ଆସିବନି। ତ ଚାଲନ୍ତୁ ଦେଖିବା ଛତ୍ର ବଜାରରେ ଆଜି କ'ଣ ପରିବାର ରେଟ୍ ସବୁ କେମିତି କ'ଣ ଅଛି। ଏବେ ଆମେ ଆସିଯାଇଛୁ କଟକର ନୂଆ ପରିବା ମାର୍କେଟ, ବାପାଙ୍କର ମୋର ଆଜି ପରିବା ନେବା ପାଇଁ। ଆଉ ଛତର ବଜାର ଯେଉଁଠି ସବୁ ବେପାରୀମାନେ ବସୁଥିଲେ, ଏବେ ସେ ଭାଇ ଭାଇନା ଏଠି ବସୁଛନ୍ତି। ଆଉ ଆପଣମାନେ ଏଠୁ ଆସି ପରିବା ନେଇପାରିବେ।
ଶହେ କେତେ? ଏତେ ରାଗ ହବ ତ? ପୁଅ ଦେଇଲ, ପୁଅ ଦିଅ। କେତେ? ସେତୁ ଦେଲନି ଫିଟେଇବ ନା ଖାଲି ସବୁ ସେମିତି ଗୋଟିଏ ବିକିବ ମଜା। ଆଉ ଦିଟା ପକାଅ। ଆଉ ତମର କୋଉଠି ପଇସା? ଗୋଟେ ଜରି ଫରି ଦଉନ, ଏଇଟା ନଷ୍ଟ ହେଇଯିବ।
ଏବେ ଫ୍ରେଣ୍ଡସ୍, ମୁଁ ଘରକୁ ଆସିଯାଇଛି। ଛତ୍ର ବଜାରରେ ବହୁତ ଭିଡ଼ ଥିଲା ଆଜି। ଆଉ ଦେଖିଲେ ତ କ'ଣ କ'ଣ ସବୁ ପରିବା ଆଣିଛି। ସେଟା ହେଇଛି ଆମର ନୂଆ ଛତ୍ର ବଜାର ହେଇଯାଇଛି। ଚାଲନ୍ତୁ, ଲେଟ୍ ହେଇଗଲାଣି। ଟୋଟାଲ ଆଜି ଏତିକି ପରିବା ଆମର ଆସିଯାଇଛି। ପରିବା ଦେଖା। ଆରେ ମୁଁ ଦେଖେଇଛି ଏମିତି କଥା। ଆଉ ଆଜି ଯେହେତୁ ବୁଧବାର ଥିଲା ଆଉ କାର୍ତ୍ତିକ ମାସ, ମାର୍କେଟ ପୁରା ଭିଡ଼। ଏବେ ଗାଧେଇକି ମୁଁ ଖାଇବାକୁ ବସି ସାରିଛି। ଦେଖନ୍ତୁ, ମୁଁ ପଖାଳ ଖାଇଥାନ୍ତି, ହେଲେ କିନ୍ତୁ ଖାଇବି ରୁଟି ଖାଇବି, କାହିଁକିନା ମୋତେ ଥଣ୍ଡା ହେଇଛି, ଥଣ୍ଡା ଛାଡ଼ିନି। ସେଥିପାଇଁ ମୁଁ ରୁଟି ଆଉ ସବୁ ପଖାଳର ଆଇଟମ୍ ଖାଇବି। ଆଉ ମାମା ଆଉ ସାନୁ ଖାଉଛନ୍ତି ପଖାଳ। ସାନୁ ଆସିନି, ଆସିଲେ ଖାଇବ। ଏବେ ଯାଉଛି ଶୁଖିବାକୁ ଟିକେ ଉପରକୁ, ଶୁଖିବାର ଅଛି, କିଛି ଆଣିବାର ବି ଅଛି। ତ ଏବେ ନେଇ ଆସିଲି ମାମାର ଶାଢ଼ୀ। ଆଉ ଏଠି ଅଛି ସାନୁ ଶୁଖେଇଦେବ ଅଛି, ସାନୁ ସେଠି ଛିଡ଼ା ହେଇଛି। ଦେଖିବ ତ କୋଉ ଭଳିଆ ଖରା ହେଉଛି ଆଜି, ମୁହଁ ପୋଡ଼ି ଯାଉଛି। ଆଉ ମୁଁ ଆସିଥିଲି ଏଇପଟେ, କିନ୍ତୁ ଯିବି ଆଉ ଗୋଟେ ବାଟେ। ଆମ ଛାତ ଉପରେ ଦୁଇଟା ବାଟ ଅଛି, ଯେଉଁପଟେ ଯେତେବେଳେ ଯାହାର ଇଚ୍ଛା ସେପଟେ ଯିବୁ। ଆଉ ଏପଟେ ଦେଖନ୍ତୁ। ଏଇପଟେ ବାଟଟା। ଛାତ ଉପରେ ଖୁସି ତାଙ୍କ ରୁମ୍ରେ ଶୋଇଛି। ଏ ଗୁଗୁ, ଏଇଠିକା ଏଇଠିକା।
ଗାଇସ୍ ମାନେ ଦେଖ।
କାହିଁ ଯାଉଛୁ ତୁ?
ଦେଖନ୍ତୁ ଇଏ କ'ଣ ହଉଛି, ଭିଡ଼ିଓରେ ଆସିବ ବୋଲି ଗାଈ ଫାଇ କ'ଣ କହିସାରିଲାଣି। କ'ଣ କରୁଛୁ? ହଁ।
ଫ୍ୟାସନ କରୁଛି ସିଏ।
ପାଟି ଚୁପ୍।
ନା, କରିବିନି।
ତୁ ଖାଇଛୁ?
କାଳି ଯିବ, କାଟିଲୁ ଟିକେ, କାଳି ଯିବ।
ବାପରେ।
ଆଉ ଟିକେ କେମିତି ଚିକି କେମ୍ ନାଚିଲା, ଟିକେ ନାଚିଦେଲୁ, ନାଚିଦେଲୁ, ନାଚିଦେଲୁ। ଚିକି କେମ୍ ନାଚିଲା, ହଁ।
ର ର ର ର, ଏଇଠିକା, ଏଇଠିକା, ଏଇଠିକା।
ଏଇଠି, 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 ଏଇଠି।
ଏଇ ୟାକୁ ଦେଖି ତତେ କାହିଁ ଲାଗୁନି ଏ ତ ଭଉଣୀ ବୋଲି?
ଆଉ ଇଏ ମୋ ଭଉଣୀ ଦେଖିବ।
Colour defect, colour defect, colour defect.
କଳାକୁ ଗୋଳା।
ଥାଉ ଥାଉ, ସେତିକି ଥାଉ। ଏବେ ମୁଁ ନେଇକି ଆଇଲି ମିହିଦାନା। ଜଣେ ମଉସା ନେଇକି ଆସନ୍ତି ମିହିଦାନା। ଇଏ ହେଉଛି 10 ଟଙ୍କାର, ଯେଉଁଟା ଆମର ଦେଖୁଥିବେ ବେସନ ଲଡ଼ୁରେ ୟୁଜ୍ ହୁଏ। ଏଇଟା ହେଉଛି ତାର କେବଳ ମାନେ ଏଇଟା ଲଡ଼ୁ ହେଇନି, ଦାନାଟା। ଆଉ ତ ତାକୁ କୁହାଯାଏ ମିହିଦାନା। ଆଉ ଖାଇକି ଆପଣଙ୍କୁ କହୁଛି କେମିତି ଲାଗିଲା। ଆଉ ଟେଷ୍ଟ କରିବା। ଭଲ ହେଇଛି। ଦେଖିପାରୁଥିବେ ଚାଲିଛି ଚକୁଳି ଆଉ ଗରମ ଗରମ ଘୁଗୁନି। ଏତିକି ତିଆରି ହେଇସାରିଲାଣି। ଆଉ ଫାଷ୍ଟ ଜେଜ ଖାଇବେ, ଯେହେତୁ ସେ ଖାଇକି ଶୀଘ୍ର ଶୋଇବେ। ତାପରେ ଆମେ ବସି ଯାଇଛନ୍ତି ଖାଇବାକୁ।
ନା।
ଖାଇବୁନୁ? ଖାଇବୁନୁ? ଆଁ? କ'ଣ?
ରାଗିଛି, ରାଗିଯିବା, ରାଗିଛି, ଜାଣିପାରୁନ ରାଗି ମୁହଁଟା କେମିତିଆ।
ତୁ ରାଗିଛୁ?
କଣ?
ତତେ ଦିଆହବନି, ଚାଲ ଚାଲ। ଏବେ ସାନ, ମୁଁ ଆଉ ବାପା ଖାଇବାକୁ ବସିଯାଇଛୁ। ବାପା ଖାଉଛନ୍ତି। ତ ସାନୁ ଏବେ କହିବ ପିଠା ତରକାରୀ କେମିତି ଲାଗୁଛି।
ଯୋଉ ଗରମ ପିଠା ଅଛି, ତରକାରୀ ଯୋଉ ରାଗ ଅଛି, ଖାଇବା ପରେ ବଢ଼ିଆ ଲାଗୁଛି। କ'ଣ କହିବି, ବଢ଼ିଆ ଲାଗୁଛି, ଟେଷ୍ଟି।
ଆପଣମାନେ ବି ଘରେ ବନେଇ ଖାଆନ୍ତୁ, କହୁନୁ।
ଆପଣମାନେ ଘରେ ବନେଇ ଖାଆନ୍ତୁ। ଆଉ
ଏପଟେ ମୁଁ ଖାଉଛି।
ଗରମା ଗରମ ପିଠା ତରକାରୀ, ବୁଟ ତରକାରୀ।